ଜାଣିନି ମୋ ଜୀବନରେ ସେମିତି ଗୋଟେ ରାତି ଆସିବ କି ନାହିଁ। ଜାଣିନି ସେ ରାତିର ସାଥୀ ମତେ ମନେ ପକାଉଛି କି ନା, କହିବି ପାରିବିନି। ଯୋଉ ସ୍ୱପ୍ନରେ ମୁଁ ବୁଡ଼ିକି ରହୁଛି ସେଇଟା ମୋର ସତ ହବ କି ନାହିଁ। ତାହେଲେ କ'ଣ ପାଇଁ ମୋ ଭାବନାର ଶେଷ ନାହିଁ? କାହିଁକି ଏମିତି ଅନିଶ୍ଚିତର ପଥକୁ ବାଛିନେ ମୁଁ ଏମିତି ଅଣନିଶ୍ୱାସୀ ହେଇଯାଉଛି? କିଏ କହିଦବ ମୁଁ ଭୁଲ କରୁଛି ନା ଠିକ କରୁଛି?
ମୁଁ କହିବି ତମେ ଭୁଲ କରୁଛ।
ତମେ ପୁଣି କୁଆଡ଼କୁ ଆସ?
କୁଆଡ଼େ ଆଉ ଯିବି, ମୋ ରାସ୍ତାର ଶେଷ ତ ଏଇଠି।
କିନ୍ତୁ ମୋ ରାସ୍ତାର ଗତିପଥ ମୁଁ ବଦଳି ଦେଇଛି, ଏବେ ତମେ ଆସିପାର।
ଅଭିମାନ କରନି ମୋହିନୀ, ତମକୁ ଛାଡ଼ି ଗୋଟାଏ ବି ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ଘରେ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଯେ ବେଶ୍ୟା କୋଠିକୁ ଆସେ ତାକୁ ପାଗଳ କୁହାଯାଏ।
ହଁ, ମୁଁ ପାଗଳ, ତମ ପ୍ରେମରେ ମୁଁ ପାଗଳ।
କିନ୍ତୁ ବେଶ୍ୟା କାହାକୁ ପ୍ରେମ କରନ୍ତିନି।
କିନ୍ତୁ ମୁଁ ତମକୁ ଭଲ ପାଏ, ପ୍ରାଣ ଦେଇ ଭଲ ପାଏ।
ସେଇଟା ତମର ଭଲ ପାଇବା ନୁହଁ, କୁହ ଦେହର ଭୋକ। ଆଉ ତମ ଦେହର ଭୋକ ମେଣ୍ଟିବା ପାଇଁ ମୋ ଦେହରେ ଭୋକ ନାହିଁ।
ସେମିତି କୁହନି ମୋହିନୀ।
ହଜାର ଥର କହିବି, କଣ ପାଇଁ ତମେ ଏଠିକି ଆସିବ? ମୁଁ ତମର କିଏ?
ତମେ ମତେ ଏମିତି କଥା କହିପାରୁଛ? ହଉ ହେଲା, ମୁଁ ତମର କେହି ନୁହଁ, ହେଲେ ଆଜି ରାତିଟା ମୁଁ ତମ ସହିତ କଟେଇବାକୁ ଚାହୁଁଛି ଜଣେ ଗ୍ରାହକ ଭାବରେ। ଚାଲ।
କେତେ ଟଙ୍କା ଆଣିଛ? ୟା ଭିତରେ ମୋହିନୀ ତା ଦେହର ଦାମ ବଢେଇ ଦେଇଛି।
ଯେତେ ବଢାଅ ମୁଁ ଦେବି, ହେଲେ ଆଜି ମୋ ପାଖରେ ଅର୍ଥ ନାହିଁ। ଭରସା ରଖ, ମୂଳ ସହ ସୁଧ ବି ଦେଇଦେବି।
ହେଲେ ଏ ମୋହିନୀ ବାକିରେ ଆଉ ଦେହ ବେପାର କରୁନି, ଏଠି ତୁମେ ଆସିପାର।
ଓ ଆସିପାର, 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 ଆସିପାର ବୋଲି ବାରମ୍ବାର କାହିଁ କହୁଛ? ଏ ମାନସ ଚୌଧୁରୀ ତମକୁ ଅର୍ଥ ଦେଇନି? ଆଜି ମୋ ପରିସ୍ଥିତି ଖରାପ ହେଇଯାଇଛି, ତା ବୋଲି କାଲି କଣ ସୁଧୁରି ଯିବନି?
ପରିସ୍ଥିତି ସୁଧୁରି ଗଲେ ହାତରେ ଟଙ୍କା ଧରିକି ଆସିବ। ଆଉ ସେଟା ଯଦି ମୁଁ ଦେହ ବେପାର କରୁଥାଏ ତାହେଲେ ବିନା ଆପତ୍ତିରେ ମୁଁ ତମକୁ ମୋ ଦେହର ସାଥୀ କରିବି। ଏବେ ତମେ ଆସିପାର।
ହଁ ଯାଉଛି, ହେଲେ ମନେ ରଖ ମୁଁ ଆସିବି ନିଶ୍ଚୟ। ଟଙ୍କାରେ ତମକୁ ଏମିତି ପୋତି ଦେବି ଯେ ଆଉ ଯେମିତି କେହି ତମକୁ ଛୁଇଁ ବି ପାରିବେନି। ହେଲେ ମତେ ଆଘାତ ଦେଇ ତମେ କିଛି ଠିକ କଲନି, ୟାର ପରିଣାମ ତମେ ନିଶ୍ଚୟ ଭୋଗିବ, ନିଶ୍ଚୟ।
କଣ ମୋ ଧମକ ଦଉଛ?
ଧମକ ନୁହଁ, ତମ ବଦଳି ଯିବାର ପୁରସ୍କାର କଥା କହୁଛି।
ତମେ ଠିକ କହିଛ ମାନସ, ସତରେ ମୁଁ ବଦଳି ଯାଇଛି। କେମିତି ବଦଳିବିନି କୁହ? ତମେ ସିନା ପୁରୁଷ, ହେଲେ ସେ ତ ମୋ ପାଇଁ ସୁପୁରୁଷ। ପାଷାଣୀ ଅହଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ଜୀବନ୍ୟାସ ପାଇଲା ଭଳି ମୋ ନାରୀ ଜୀବନ ସାର୍ଥକତା ପାଇଛି ମୁଁ ତାଙ୍କରି ଠାରୁ। ସେ ତ ମୋ ମନ ହୃଦୟରେ ଏକମାତ୍ର ଅଧୀଶ୍ୱର, ଯାହାକୁ ନେଇ ମୋ ସ୍ୱପ୍ନର ସୀମା ନାହିଁ।
ସ୍ୱପ୍ନ ଦେଖ ମନା ନାହିଁ, ହେଲେ ଦିନରେ ସ୍ୱପ୍ନ ଦେଖିଲେ ତୋ ଦେହ ଖରାପ ହବ। ତୋ ଦେହ ଖରାପ ହେଲେ ତୋ ଯୌବନ ମଳିନ ପଡ଼ିଯିବ, ଆଉ ତୋ ଦେହରୁ ଆକର୍ଷଣ କମିଗଲେ ବ୍ୟବସାୟରେ ମୋର କ୍ଷତି ହବ।
ବାବୁ ନମସ୍କାର।
ନମସ୍କାର। ଦିଲ୍ଲୀରୁ ଫେରି ସିଧା ତୋ ପାଖକୁ ଆସିଛି। ମନୋଜ ମୋତେ ଫୋନ କରି କହୁଥିଲା ତୁ କୁଆଡ଼େ ଦେହ ବ୍ୟବସାୟ ବନ୍ଦ କରି କଷ୍ଟମର ମାନଙ୍କୁ ଫେରେଇ ଦଉଛୁ, ଏକଥା କ'ଣ ସତ?
ହଁ ସତ, ସେଇଟା ହଉଛି ମୋ ଇଚ୍ଛା।
କାହିଁକି, କ'ଣ ପାଇଁ? କିନ୍ତୁ ତୁ ମୋ ସହିତ ଚୁକ୍ତି କରିଛୁ, ଚୁକ୍ତି ଅନୁସାରେ ତୋତେ ଟଙ୍କା ବି ଦେଇସାରିଛି।
ଚୁକ୍ତି କରିଛି ତା ମାନେ ନୁହେଁ ଯେ ମୁଁ କ୍ରୀତଦାସୀ। ମୋ ସ୍ୱାଧୀନତାକୁ ଆପଣ ପାଖରେ ବିକ୍ରି କରିଦେଇଛି।
ଏ ଚୁପ୍ କର ବେ ଶାଳୀ, ବହୁତ ଚର୍ବି ହେଇଗଲାଣି ତୋ ଜିଭରେ। ଆପେ ଆପେ ସଫା କରିବି ନା ମତେ କାଟି ସଫା କରିବାକୁ ପଡ଼ିବ?
ଦେଖନ୍ତୁ ବାବୁ, ମୋର ଶେଷ କଥା, ମୁଁ ଆଉ ସେ କଦର୍ଯ୍ୟ କାମ କରିପାରିବିନି, ମତେ ମୁକ୍ତି ଦିଅନ୍ତୁ।
କ'ଣ କହିଲୁ, ମୁକ୍ତି? ବେଶାଳୀ, ବେଶ୍ୟାମାନଙ୍କୁ ମୁକ୍ତି ମିଳେନି, ମିଳେ ମୃତ୍ୟୁ। କାରଣ ଥରେ ବେଶ୍ୟାର ମୋର ଲାଗିଗଲେ ଏ ସମାଜ ପାଇଁ ସେମାନେ ହେଇଯାନ୍ତି ଘୃଣିତ ଜୀବ। ମୁକ୍ତି ପାଇଁ କୁଆଡ଼େ ଯିବୁ, କ'ଣ କରିବୁ ତୁ?
ମୁଁ ଶଙ୍ଖା ସିନ୍ଦୁର ପିନ୍ଧି କାହାକୁ ବାହା ହେବି, କାହାର ପତ୍ନୀ ହେବି, କୋଉ ଘର ବୋହୂ ସାଜିବି?
ତାପରେ ବେଶ୍ୟା କରିବ ସାବିତ୍ରୀ ବ୍ରତ। ୟା ଭିତରେ ତାହେଲେ ଏତେ ସ୍ୱପ୍ନ ଦେଖି ସାରିଲୁଣି ନାଇଁ? ଆଚ୍ଛା, ମୁଁ ଜାଣିପାରେ କି ସେ ଭାଗ୍ୟବାନ ପୁରୁଷ ଜଣକ କିଏ, ଯିଏକି ତୋ ପରି ଗୋଟେ ବାରବଧୂକୁ କୂଳବଧୂ କରିବାକୁ ଅନେଇ ରହିଛି?
ନା, ତାଙ୍କ ପରିଚୟ ମୁଁ ଆପଣଙ୍କୁ ଦେଇପାରିବିନି।
କ'ଣ ପାଇଁ ଦେଇପାରିବୁନି ବେ?
ସେଇଟା ହଉଛି ମୋ ଇଚ୍ଛା, ମୋ ଖୁସି।
ତୋ ଇଚ୍ଛାରେ ମୁଁ ପରିଚାଳିତ ହେବି?
ଦେଖନ୍ତୁ ବାବୁ, ମୋର ଶେଷ କଥା, ମୁଁ ଆଉ ସେ କଦର୍ଯ୍ୟ କାମ କରିପାରିବିନି।
ତାହେଲେ ମରିବୁ ବେ।
ମାରି ଦିଅନ୍ତୁ ମତେ, ଆପତ୍ତି କରିବିନି, କିନ୍ତୁ ଦେହ ବେପାର କରିବା ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ବା ବା ବା, କଥା ତାହେଲେ ଏତେ ବାଟ ଆଗେଇ ଗଲାଣି। ଆଉ ମନୋଜ ମୋତେ ଫୋନ କରି ମୋ ଅନୁମତି ଚାହୁଁଥିଲା ତୋତେ ମାରିଦେବାକୁ, କିନ୍ତୁ ମୁଁ ମନା କଲି, ମୋ ଯିବା ଯାଏ ଅପେକ୍ଷା କରିବାକୁ କହିଲି। ମୁଁ ଦେଖୁଛି ମୋ ଧାରଣା ସମ୍ପୂର୍ଣ୍ଣ ଭୁଲ। ମନେ ରଖ, ମୁଁ ତୋତେ ମାରିବିନି, ଏସିଡି ପକେଇ ତୋ ରୂପ ଯୌବନକୁ ଜାଳି ପୋଡ଼ି ପାଉଁଶ କରିଦେବି।
ତଥାପି ମୋ ସ୍ୱପ୍ନ ସତ ହବ, କାରଣ ସେ ରୂପର ପୂଜାରୀ ନୁହନ୍ତି, ଗୁଣଗ୍ରାହୀ, ମନ ହୃଦୟର ସାଥୀ।
କି ସାଥୀ ଦେଖାଉଛୁ ବେ? କି ସାଥୀ ଦେଖାଉଛୁ ବେ?
ହତ୍ୟା କରିବୁ ତ? ଚାଲ, ତ ତଣ୍ଟି ଚିପି ଏବେ ଶେଷ କରିଦେବି। ଚାଲ ରେ।
ଛାଡ଼ନ୍ତୁ ନା।
କେବେ ତୁ?
ମୁଁ ତ ମଣିଷ ନିଶ୍ଚୟ। ଆପଣ କିଏ, ମଣିଷ ନା ରାକ୍ଷସ?
ଏ,
ଚିତ୍କାର କରନ୍ତୁନି। ଟିକେ ମାନବିକତା ନାହିଁ ଆପଣଙ୍କ ପାଖରେ? ମଣିଷ ୟା ଗୋଟେ ମଣିଷ ତଣ୍ଟି ଚିପି ମାରିଦେବାକୁ ବସିଛନ୍ତି। ଆପଣ ମଣିଷ ନା ପଶୁ ଜାନୁଆର?
ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ।
ତା ନହେଲେ କଣ କରିବେ? ମୋ ତଣ୍ଟି ଚିପି ଶେଷ କରିଦେବେ? କିନ୍ତୁ ମନେ ରଖନ୍ତୁ, ମରିବା ପୂର୍ବରୁ ମଣିଷ ପଣିଆଟା କଣ ମୁଁ ଆପଣଙ୍କୁ ଏଇ ହାତରେ ଶିଖେଇ ଦେଇଥିବି।
ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ନା ସାର୍, ମୁଁ ଟିକେ ଇଆଡ଼େ ଚାଲି ଆସିଥିଲି। ଆଉ କ'ଣ କହିଲେ ଆପଣ? ମୋ ଘରେ ମୋତେ ଅପେକ୍ଷା କରିଛନ୍ତି? ଅର୍ଜେଣ୍ଟ? ଓକେ ସାର୍, ଓକେ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଏକ ଶୁଣି ରଖ ନା ମଧ୍ୟ, ମୋର ଯାହା ଅନୁମାନ, ତୁ ହଉଛୁ ସେଇ ଆସାମୀ ଯିଏକି ମୋ ବ୍ୟବସାୟର ମଣିକୁ ମୋ ଠାରୁ ଛଡ଼େଇ ନେବାକୁ ବସିଛି। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ମୋହିନୀ ସାଙ୍ଗରେ ତତେ ବି ମର୍ଡର କରିବି।
ଜାଣିନି ମୋ ଜୀବନରେ ସେମିତି ଗୋଟେ ରାତି ଆସିବ କି ନାହିଁ, ଜାଣିନି ସେ ରାତିର ସାଥୀ ମତେ ମନେ ପକାଉଛି କି ନା, କହିବି ପାରିବିନି। ଯୋଉ ସ୍ୱପ୍ନରେ ମୁଁ ବୁଡ଼ିକି ରହୁଛି ସେଇଟା ମୋର ସତ ହବ କି ନାହିଁ? ତାହେଲେ କ'ଣ ପାଇଁ ମୋ ଭାବନାର ଶେଷ ନାହିଁ? କାହିଁକି ଏମିତି ଅନିଶ୍ଚିତର ପଥକୁ ବାଛିନେ ମୁଁ ଏମିତି ଅଣନିଶ୍ୱାସୀ ହେଇଯାଉଛି? କିଏ କହିଦବ ମୁଁ ଭୁଲ କରୁଛି ନା ଠିକ କରୁଛି?
ମୁଁ କହିବି ତମେ ଭୁଲ କରୁଛ।
ତମେ ପୁଣି କୁଆଡ଼କୁ ଆସିଛ?
କୁଆଡ଼େ ଆଉ ଯିବି, ମୋ ରାସ୍ତାର ଶେଷ ତ ଏଇଠି।
କିନ୍ତୁ ମୋ ରାସ୍ତାର ଗତିପଥ ମୁଁ ବଦଳି ଦେଇଛି, ଏବେ ତମେ ଆସିପାର।
ଅଭିମାନ କରନି ମୋହିନୀ, ତମକୁ ଛାଡ଼ି ଗୋଟାଏ ବି ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ଘରେ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଯେ ବେଶ୍ୟା କୋଠକୁ ଆସେ ତାକୁ ପାଗଳ କୁହାଯାଏ।
ହଁ, ମୁଁ ପାଗଳ, ତମ ପ୍ରେମରେ ମୁଁ ପାଗଳ।
କିନ୍ତୁ ବେଶ୍ୟା କାହାକୁ ପ୍ରେମ କରନ୍ତିନି।
କିନ୍ତୁ ମୁଁ ତମକୁ ଭଲ ପାଏ, ପ୍ରାଣ ଦେଇ ଭଲ ପାଏ।
ସେଇଟା ତମର ଭଲ ପାଇବା ନୁହଁ, କୁହ ଦେହର ଭୋକ। ଆଉ ତମ ଦେହର ଭୋକ ମେଣ୍ଟିବା ପାଇଁ ମୋ ଦେହରେ ଭୋକ ନାହିଁ।
ସେମିତି କୁହନି ମୋହିନୀ।
ହଜାର ଥର କହିବି, କଣ ପାଇଁ ତମେ ଏଠିକି ଆସିବ? ମୁଁ ତମର କିଏ?
ତମେ ମତେ ଏମିତି କଥା କହିପାରୁଛ? ହଉ ହେଲା, ମୁଁ ତମର କେହି ନୁହଁ, ହେଲେ ଆଜି ରାତିଟା ମୁଁ ତମ ସହିତ କଟେଇବାକୁ ଚାହୁଁଛି ଜଣେ ଗ୍ରାହକ ଭାବରେ। ଚାଲ।
କେତେ ଟଙ୍କା ଆଣିଛ? ୟା ଭିତରେ ମୋହିନୀ ତା ଦେହର ଦାମ ବଢେଇ ଦେଇଛି।
ଯେତେ ବଢାଅ ମୁଁ ଦେବି, ହେଲେ ଆଜି ମୋ ପାଖରେ ଅର୍ଥ ନାହିଁ। ଭରସା ରଖ, ମୂଳ ସହ ସୁଧ ବି ଦେଇଦେବି।
ହେଲେ ଏ ମୋହିନୀ ବାକିରେ ଆଉ ଦେହ ବେପାର କରୁନି, ଏଠି ତୁମେ ଆସିପାର।
ଓ ଆସିପାର, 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 ଆସିପାର ବୋଲି ବାରମ୍ବାର କାହିଁ କହୁଛ? ଏ ମାନସ ଚୌଧୁରୀ ତମକୁ ଅର୍ଥ ଦେଇନି? ଆଜି ମୋ ପରିସ୍ଥିତି ଖରାପ ହେଇଯାଇଛି, ତା ବୋଲି କାଲି କଣ ସୁଧୁରି ଯିବନି?
ପରିସ୍ଥିତି ସୁଧୁରି ଗଲେ ହାତରେ ଟଙ୍କା ଧରିକି ଆସିବ। ଆଉ ସେଟା ଯଦି ମୁଁ ଦେହ ବେପାର କରୁଥାଏ ତାହେଲେ ବିନା ଆପତ୍ତିରେ ମୁଁ ତମକୁ ମୋ ଦେହର ସାଥୀ କରିବି। ଏବେ ତମେ ଆସିପାର।
ହଁ, ଯାଉଛି, ହେଲେ ମନେ ରଖ, ମୁଁ ଆସିବି ନିଶ୍ଚୟ। ଟଙ୍କାରେ ତମକୁ ଏମିତି ପୋତି ଦେବି ଯେ ଆଉ ଯେମିତି କେହି ତମକୁ ଛୁଇଁ ବି ପାରିବେନି। ହେଲେ ମତେ ଆଘାତ ଦେଇ ତମେ କିଛି ଠିକ କଲନି, ୟାର ପରିଣାମ ତମେ ନିଶ୍ଚୟ ଭୋଗିବ, ନିଶ୍ଚୟ।
କଣ ମତେ ଧମକ ଦଉଛ?
ଧମକ ନୁହଁ, ତମ ବଦଳି ଯିବାର ପୁରସ୍କାର କଥା କହୁଛି।
ତମେ ଠିକ କହିଛ ମାନସ, ସତରେ ମୁଁ ବଦଳି ଯାଇଛି। କେମିତି ବଦଳିବିନି କୁହ? ତମେ ସିନା ପୁରୁଷ, ହେଲେ ସେ ତ ମୋ ପାଇଁ ସୁପୁରୁଷ। ପାଷାଣୀ ଅହଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ଜୀବନ୍ୟାସ ପାଇଲା ଭଳି ମୋ ନାରୀ ଜୀବନ ସାର୍ଥକତା ପାଇଛି ମୁଁ ତାଙ୍କରି ଠାରୁ। ସେ ତ ମୋ ମନ ହୃଦୟରେ ଏକମାତ୍ର ଅଧୀଶ୍ୱର, ଯାହାକୁ ନେଇ ମୋ ସ୍ୱପ୍ନର ସୀମା ନାହିଁ।